Friends, welcome my channel MS Study Center. Friends, ଆଜି ଦେଖିବା ଭିଡ଼ିଓରେ ଆମର ଯେଉଁ OSSSC ତରଫରୁ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଏ ଯେଉଁ ବାହାରିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବହୁତ ଗୁଡ଼ିଏ ଆପଣ ଡାଉଟ୍ ରହୁଛି। ତାକୁ ପୁରା ଏଇ ଯେଉଁ ପଏଣ୍ଟ ଟୁ ବାଇ ପଏଣ୍ଟଟା ପୁରା ଲାଷ୍ଟ ଯାଏଁ ପଢ଼ିବି। ଆପଣ ଦେଖନ୍ତୁ, କେବେଠୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିଲେ ଆପଣ ଫର୍ମ ପକାଇ ପାରିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନଥିଲେ କ'ଣ ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ ହେବ, ଟୋଟାଲି ପୁରା ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆପଣ ପୁରା ଧୈର୍ଯ୍ୟର ସହିତ 4ରୁ 5 ମିନିଟ୍ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ କହୁଛି, ପିଇଓ ପାଇଁ ଖୁବ୍ ଶୀଘ୍ର ଆଉ ଗୋଟିଏ ଦିନ ଭିତରେ ମୁଁ କ୍ଲାସ୍ କରିଦେବି। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆପଣ ଦେଖିଦିଅନ୍ତୁ, କ୍ଲାସ୍ ପୁରା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଦେଖନ୍ତୁ କେମିତି କ'ଣ। ଆଉ ଓଡ଼ିଶା ପୋଲିସ ଯେମିତି ପଢ଼ିଥିଲି, ଯେଉଁ ହିସାବରେ କୋଶ୍ଚିନ୍ ଆସିଛି, ଏ ପିଓଟା ମଧ୍ୟ ଆମେ ସେମିତି କରିବା, ସେଇ ଟାଇପ୍ର ପଢ଼ିବା। ପୁରା ଆପଣ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ଫାଷ୍ଟ କ'ଣ ଦେଇଛି? Candidate interested must ensure that he and she belongs to the district for which he and she is applying. Further, he and she must have registered his or her name in any employment exchange of the district which he or she applying the before date of submission. ଆରି ଯେଉଁ ଏଇ ଯାଏଁ ପଢ଼ିଲି, ତାରି ମାନେ ମୁଁ କହିଦେଉଛି। ସିଏ ଦେଇଛି ଯେଉଁ କ୍ୟାଣ୍ଡିଡେଟ୍, ହି ହଉ କି ସି ହଉ, ପୁଅ ହଉ କି ଝିଅ ହଉ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରିଥିବ, ସିଏ ସେଇ ଡିଷ୍ଟ୍ରିକ୍ଟରେ ନା ଏମ୍ପ୍ଲୟମେଣ୍ଟ ବା ନାମ ପଞ୍ଜୀକରଣ କରିଥିବ। ସପୋଜ ଆପଣ କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, କେଉଁଠି ନା କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି। ଆପଣ କଟକ ଡିଷ୍ଟ୍ରିକ୍ଟର ଯେଉଁ ନାମ ପଞ୍ଜୀକରଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ସେଇଠି ଆପଣ କ'ଣ ନା ଆପ୍ଲାଏ କରିଥିବେ, ମାନେ ନାମ ପଞ୍ଜୀକରଣ କରିଥିବେ। ସେ ଦେଇଛି କେବେ କରିଥିବେ। ଏଇଠି ଦେଖନ୍ତୁ, applying before the date of submission. ଏଇ ଯେଉଁ ସବମିସନ୍ ମାନେ କ'ଣ? ଯେବେ ଆପଣ ଫର୍ମ ପକେଇବେ ତା ପୂର୍ବ ଦିନ, ମାନେ ତାହା ପୂର୍ବରୁ କରିଥିବା ଦରକାର। ସପୋଜ ଆପଣ ଫର୍ମ ଡେଟ୍ କେବେ ଅଛି ନା 24 ଫେବୃଆରୀରୁ ଆପଣ 27 ମାର୍ଚ୍ଚ ଯାଏଁ କ'ଣ ଅଛି ଆପଣ ଫର୍ମ। ଆପଣ ଯେବେ ଫର୍ମ ପକେଇବେ ତାହା ପୂର୍ବରୁ, ତା ମାନେ ଆପଣ 24ରୁ ହେଲେ 23 ନୁହଁ, ଆପଣ ଯଦି 10 ମାର୍ଚ୍ଚରେ ଫର୍ମ ପକାଉଛନ୍ତି, ତାହେଲେ 9 ତାରିଖ ପୂର୍ବରୁ କରିଥିଲେ। ସେ କ'ଣ ଦେଇଛି? Before submission. ଆପଣ 10 ତାରିଖରେ କ'ଣ କଲେ ନା ଆପ୍ଲିକେସନ୍ ସବମିଟ୍ କଲେ, 9 ତାରିଖ ପୂର୍ବରୁ ଯଦି ଆପଣ କରିଥିବେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା କାଉଣ୍ଟ ହେବ, ରିଜେକ୍ଟ ହେବ ନାହିଁ। ବୁଝିଲେ? ଫାଷ୍ଟ ପଏଣ୍ଟ ପୁରା କ୍ଲିଅର ହେଲେ। ଯେବେ ଆପଣ ଫର୍ମ ସବମିସନ୍ କରିବେ, 10 ତାରିଖ କଲେ, 9 ତାରିଖ କରିଥିବେ, 5 ତାରିଖ ଯଦି ଫର୍ମ ସବମିସନ୍ କଲେ, 4 ତାରିଖ ପୂର୍ବରୁ ଯେବେ କରିଥିଲେ ହେବ, ଆଉ 5 ତାରିଖ ପରେ କଲେ ହେବନି। ଆଉ ଆପଣ ମନରେ ଯେଉଁ ଡାଉଟ୍ ଥିଲା, ନାଇଁ 23 24 ତାରିଖରୁ ଫର୍ମ ପଡ଼ିଲା, ଆମେ 23 ତାରିଖ ପୂର୍ବରୁ କରିଥିଲେ ହେବ, 24 ତାରିଖ ପରେ ନାହିଁ, ସେମିତି ନାହିଁ। ଫର୍ମ ଯେବେ ଆପଣ ସବମିସନ୍ କରିବେ ତାହା ପୂର୍ବ ଡେଟ୍ରୁ। ପୁରା କ'ଣ ଦେଇଛି? Before the date of submission. ଏଇଠି ବୁଝିଗଲ। ନେକ୍ସଟ ଦେଇଛି କ'ଣ? ଯିଏ ନିଜ ଡିଷ୍ଟ୍ରିକ୍ଟରେ ଧର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିଏ ନାମ ପଞ୍ଜୀକରଣ କରିନଥିବେ, ସିଏ କ'ଣ କରିବେ? ଇଏ ଦେଇଛି, those who have not registered in any employment exchange of the district and register in any state special employment exchange, they shall upload resident certificate in addition, ଏଇଟା ଟିକେ ମନେ ରଖ, to employment exchange register certificate. ସେ ଦେଇଛି ଦୋଜ୍, ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନଥିବ, ସିଏ ଯେଉଁ ଆମର ଅଛି ଷ୍ଟେଟ୍ର ଗୋଟେ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଯଦି ସେଇଠାରେ କରିଥିବ। ଆମର ଷ୍ଟେଟ୍ ସ୍ପେଶିଆଲ, ଯେଉଁ ଷ୍ଟେଟ୍ର ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେଉଁଠି ନା ଭୁବନେଶ୍ୱର। ଧର ଆପଣଙ୍କର ଡିଷ୍ଟ୍ରିକ୍ଟ କଟକ, ଆପଣ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କଟକରେ ନ କରି ଯଦି ଭୁବନେଶ୍ୱରରେ କରିଥିବେ, ଆପଣ କ'ଣ କରିବେ ନା ସେ ଯେଉଁ ଭୁବନେଶ୍ୱର କରିଥିବା ସମୟରେ ସେ ଯେଉଁ ନେମ୍ ଏମ୍ପ୍ଲୟମେଣ୍ଟ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ସହିତ କ'ଣ, they shall upload resident certificate, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦୁଇଟା ଆପଣ ନେଇକି ଫର୍ମ ପକେଇବେ, ରିଜେକ୍ଟ ହେବ ନାହିଁ। ବହୁତ ପିଲା କ'ଣ କହୁଛନ୍ତି, ଯଦି ମୁଁ ନାମ ପଞ୍ଜୀକରଣ କରିନି, କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦେବି। ନାହିଁ, ପୁରା ଡିଟେଲ୍ ଆକୁ ପୁରା ବୁଝେଇଲେ, ଆଉ ଥରେ ପୁରା ବୁଝେଇ ଦେଉଛି। ଫାଷ୍ଟ ଅଫ୍ ଅଲ୍, ଯଦି ନିଜ ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରୁଛନ୍ତି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ପଞ୍ଜୀକରଣ କରୁଛନ୍ତି, ତାହେଲେ ନିଜ ଡିଷ୍ଟ୍ରିକ୍ଟରେ। ଆଉ ମନେ ରଖନ୍ତୁ, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ନାଁ ରେଜିଷ୍ଟ୍ରେସନ କରିଥିବ ସେଇ ଡିଷ୍ଟ୍ରିକ୍ଟରେ ପକେଇବ, ଅଲଗା ଡିଷ୍ଟ୍ରିକ୍ଟ ଯାଇପାରିବ ନାହିଁ। ଆଉ ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ନ କରି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି, ଆପଣ ସେଇ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରିଥିବା ସାର୍ଟିଫିକେଟ୍ ସହିତ ଆଉ ଗୋଟେ କ'ଣ ଦେବେ ନା ଅପଲୋଡ଼ କରିବେ ରେସିଡେଣ୍ଟ ସାର୍ଟିଫିକେଟ୍। ସେ ଦୁଇଟାକୁ ଦେବେ। ଆଉ ଖାଲି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦେଲେ ହେବନି। ପୁରା ଡାଉଟ୍ କ୍ଲିୟର ହେଇଗଲା। ଆପଣ ଯେଉଁ ଭାବୁଥିଲେ 23 ତାରିଖ ପୂର୍ବରୁ କଲେ, ନାହିଁ, ଯେବେ ସବମିସନ୍ କରିବେ ଫର୍ମ ତା ପୂର୍ବ ଡେଟ୍। ଆଉ ଗୋଟେ କ'ଣ କ୍ଲିୟର ହେଇଗଲା?
ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣ କ୍ଲିୟର ଥିଲା ସେଇଟା ନୁହଁ। ଆପଣ ଯେବେ ଯେଉଁଦିନ ଯେଉଁ ଆମର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଥିଲେ, ସେ ସାର୍ଟିଫିକେଟ୍ ୱିଥ୍ କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଲୋକାଲିଟି ସେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆଟାଚ୍ କରି ଫର୍ମ ପକାଇବେ, ରିଜେକ୍ଟ ହେବାର ମୋଟେ ଚାନ୍ସ ନାହିଁ। ଯଦି ଆଉ କ'ଣ କ'ଣ ଚାହୁଁଛ ମୋତେ କୁହ, ମୁଁ ସେଇ ହିସାବରେ ଆପଣଙ୍କୁ କମେଣ୍ଟରେ ଜଣାଇଲେ PDF ବନେଇଦେବି, ସରି, ଭିଡ଼ିଓ ବନେଇଦେବି। ଆଉ କ୍ଲାସ୍ରେ ଖୁବ୍ ଶୀଘ୍ର ଜଏନ୍ ହୁଅ, ପୁରା basic zero to hero batch start କରିବା। ଓଭରଅଲ୍ ଭିଡ଼ିଓ ଥିଲା ଏତିକି। Thank you, thanks for watching.